ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ବିଧାୟକ ଦଳ ବୈଠକ ପରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ଅପରାହ୍ନରେ ଏନ୍ଡିଏ ସହ ମିଶି ଗଠନ ହେବ ନୂଆ ସରକାର। ନବମ ଥର ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ବିହାରର ନୂଆ ସରକାରରେ ବିଜେପିରୁ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ମିଳିବ ଦାୟିତ୍ୱ। ବିଧାୟକ ଦଳ ନେତା ଏବଂ ଉପନେତା ଭାବରେ ହୋଇଛନ୍ତି ନିର୍ବାଚିତ। ସପ୍ତାହକ ଭିତରେ ଦୁଇଥର ଓଡ଼ିଶା ଆସିବେ ମୋଦି। 3 ପରେ 10 ତାରିଖରେ ପୁଣି ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେଉଛି ବିଶାଳ ମହିଳା ସମାବେଶ। 3 ତାରିଖ ଆଇଆଇଏମ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଟି କୋଟି ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧିଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। 75ତମ ଗଣତନ୍ତ୍ର ଦିବସର ପରେଡକୁ ମନେ ପକାଇ କହିଲେ, ଆହୁରି ମଜବୁତ ହେଉଛି ଭାରତର ଗଣତନ୍ତ୍ର। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତାଙ୍କ ସହ କଲେ ଆଲୋଚନା। ସେପଟେ କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଷ୍ଟେସନର ଉନ୍ନତିକରଣ କାମର ସମୀକ୍ଷା ସହ ପରମହଂସ ମନ୍ଦିର ପରିଦର୍ଶନ। ପଞ୍ଚଭୂତରେ ବିଲୀନ ହେଲେ ଶତାୟୁ ସଂଗ୍ରାମୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱାଧୀନତା ସଂଗ୍ରାମୀ ନୀଳମଣିଙ୍କ ଶେଷକୃତ୍ୟ ସମ୍ପନ୍ନ। ଗାର୍ଡ ଅଫ୍ ଅନର ସହିତ ଦିଆଗଲା ତୋପ ସଲାମି।